ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ମୁଁ ଆସିଛି, ଆମର ଧାନ କଟା ହେଉଛି ହେବ, ମେସିନ୍ ଆସିଛି, ଧାନ କଟା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ କେମିତି ଧାନ କଟା ହେଉଛି ଦେଖିବା।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। 4ଟା ବୁଲିବ।
ଦେଖନ୍ତୁ, ପଛପଟେ କେମିତି କୁଟା ଗଦେଇ ଗଦେଇ ଯାଉଛି, ପୁରା ଧାନ ଉଡ଼େଇକି ପରିଷ୍କାର କରି କୁଟା ଗଦେଇ ଦେଉଛି। ଦେଖନ୍ତୁ, ପଙ୍କ କେତେ ଉଡ଼ିଗଲେ। ପଙ୍କ ଉଡ଼ିଗଲେ ପଙ୍କ।
ଯେଉଁ ଧାନ ଗୁଡ଼ା ରହିଯାଉଛି, ବାପା କାଟିକି ମେସିନ୍ ଆଗକୁ ପକାଇ ଦେଉଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଧାନ କିଛି କିଛି ରହିଯାଉଛି, ବାପା କାଟିକି ପକାଉଛନ୍ତି। ଏପଟେ ଦେଖନ୍ତୁ, ଟ୍ରାକ୍ଟର ଥୁଆ ହେଇଛି। ଧାନ ଫୁଲ ହେଇଗଲେ ମେସିନରେ ଟ୍ରାକ୍ଟର ନେଇକି ଯିବ, ଘରକୁ ଖାଲି ଆସିବ। କିଛି କିଛି ବହୁତ ଧାନ।
ଯେଉଁ ଛଡ଼ା ହିଡ଼ ଉପରକୁ ଶୋଇପଡ଼ୁଛି, ସେଗୁଡ଼ା ସବୁ କାଟିବାକୁ ପଡ଼ୁଛି, ନ କାଟିଲେ ତ ରହିଯିବ। ଧାନ ପ୍ରାୟ ଟାଙ୍କି ଫୁଲ୍ ହେଇଗଲାଣି। ଏବେ ଟାଙ୍କି ଫୁଲ୍ ହେଇଗଲେ ସାଇରନ୍ ଦେବ। ଟାଙ୍କି ଫୁଲ୍ ହେଇଗଲା, ସାଇରନ୍ ଦେଲା। ଆମ ଦେଖନ୍ତୁ, ଆମ ଦାଦା ପୁଅ ଗାଡ଼ି ଚଲେଇକି ଆଣିକି ଆସିଛି।
ବ୍ୟାକ୍ କରିକି ନେଇଯାଉଛି। ଦେଖନ୍ତୁ, ଧାନ ଖାଲି ହେଲା।
ଧାନରେ ପ୍ରାୟ ଧୂସ ଉଡ଼ି ଯାଉଛି। ଦେଖନ୍ତୁ, ଧୂସ ଉଡ଼ିବା ପାଇଁ ମେସିନ୍ ବହୁତ ଉପରକୁ ଟେକିକି ଧାନ ଖାଲି କରୁଛି। ଦେଖନ୍ତୁ, ଧାନରୁ କେତେ ଧୂସ ଉଡ଼ି ଯାଉଛି, ବହୁତ ଧୂସ ଉଡ଼ୁଛି ଧାନରୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଡ୍ରାଇଭର ଚେଞ୍ଜ ହେଇଗଲେ। ଜଣେ ଖାଇବାକୁ ଯିବେ, ଜଣେ ଧାନ କାଟିବେ। ଦୁଇଟା ଡ୍ରାଇଭର ଅଛନ୍ତି ଗୋଟେ ମେସିନରେ।
ମେସିନ୍ର ଦୁଇଟା ଡ୍ରାଇଭର ଅଛନ୍ତି, ଜଣେ ଖାଇକି ଆସିଲେ ଜଣେ ଚଲେଇବ। ଏମିତି ଦେଖନ୍ତୁ, ଜଣେ ଡ୍ରାଇଭର ଓହ୍ଲେଇଲା ଆଉ ଜଣେ ଚଢ଼ିଲା, ଇଏ ଖାଇବାକୁ ଆସିବ।
ଦେଖନ୍ତୁ, ଆମର ଧାନ କଟା ଚାଲିଛି। ଏପଟେ ବାପା କାଟୁଛନ୍ତି, ସେପଟେ ମେସିନ୍ ବସିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।